Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖକୁ ଗୋଟେ ଏମ୍ଜେଡ୍ କମ୍ପାନୀର ବ୍ଲୁଟୁଥ୍ ସ୍ପିକର ଆସିଛି। ତ ବି ଫ୍ରେଣ୍ଡସ୍, ୟା ଭିତରେ ଆମର କାର୍ଡ଼ ଗୋଟେ ରହୁଛି ବାସ୍, ଖାଲି କମ୍ପାନୀ ଆମର ଡିଜାଇନ୍ ଚେଞ୍ଜ କରିଦେଉଛନ୍ତି ଆଉ ନାଁ ବି ଚେଞ୍ଜ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି ସେଇଟା ମୁଁ ତୁମକୁ ଦେଖେଇବି ଆଉ ସଲ୍ୟୁସନ୍ କ'ଣ ହେଇପାରିବ ଆମର ସେଇଟା ବି ମୁଁ ତୁମକୁ ଦେଖେଇବି। ତ ଫାର୍ଷ୍ଟ ମୁଁ ଏହାର ପ୍ରୋବ୍ଲେମ୍ ଦେଖାଉଛି ଆଉ ରିପେୟାର କରିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଭିଡ଼ିଓକୁ କଣ୍ଟିନ୍ୟୁ କର। ଦେଖ, ମୁଁ ଏବେ ଅନ୍ କରୁଛି। ଇଏ ହେଲା ଆମର ଦେଖ ପାୱାର କି। ତ ପାୱାର କିକୁ ମୁଁ ପ୍ରେସ୍ କରୁଛି। ଏବେ ଦେଖ, ଅନ୍ ହିଁ ହେଉନି, କିଛି ବି ଆମର ଶୋ କରୁନି। ଯେବେ କି ଏଥିରେ ଆମେ ଚାର୍ଜ କଲେ ବି ଚାର୍ଜିଂ ନେଉଛି। ଦେଖାଇ ଦେଉଛି ମୁଁ। ଦେଖ, ଏଠି ଲାଇଟ୍ ଆସିଗଲା ରେଡ଼୍ କଲର୍, ତାମାନେ ଏ ଚାର୍ଜିଂ ହେଉଛି। ତ ଚାର୍ଜିଂ ଟାଇମ୍ରେ ଅନ୍ କରିବା, ଦେଖିବା କ'ଣ।
Welcome to MC Music World. Bluetooth mode.
ତ ଫ୍ରେଣ୍ଡସ୍, ଦେଖିପାରୁଛ, ଚାର୍ଜିଂ ଟାଇମ୍ରେ ଅନ୍ ହେଇଗଲା। ଏବେ ଖୋଲିଲା ପରେ ଦେଖ, ଏଇ ଟାଇପ୍ର କଣ୍ଡିସନ୍ ହେଉଛି। ତ ଆମର ଟିକେ ନଏଜ୍ ରହୁଛି, ଯେବେ କି ଆମର କ'ଣ ପ୍ରପର୍ ଅନ୍ ହେଇପାରୁନି, କିନ୍ତୁ ଆମେ ଚାର୍ଜ ଲଗେଇଦେଲେ ଅନ୍ ହେଇକି ରହୁଛି। ତ ଏବେ ପାୱାର ଅଫ୍ କରୁଛି। ତ ଦେଖ, ଏବେ ପାୱାର ଅଫ୍ ହେଇଗଲା, ସବୁ ଲାଇଟ୍ ବି ଆମର ବନ୍ଦ ହେଇଗଲା। ତ ୟାକୁ ଓପନ୍ କରିବା, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ସଲ୍ୟୁସନ୍ ହେଇପାରିବ ସେଇଟା ଦେଖିବା ଆମେ। ଏବେ ମୁଁ ୟାକୁ ଏବେ ଓପନ୍ କରୁଛି। ତ ଫ୍ରେଣ୍ଡସ୍, ୟାକୁ ଓପନ୍ କେମିତି କରିବା ନା, ବହୁତ ଭାଇ କ'ଣ କରନ୍ତି, ଯେଉଁମାନେ ଜାଣିପାରନ୍ତିନି, ସିଧା ଏଇଠୁ ମୋଡ଼ନ୍ତି, ନହେଲେ ଉପରକୁ ଉଠେଇ ଦିଅନ୍ତି। ତ ଇଏ କ'ଣ ହେଇଯାଏ, ଭାଙ୍ଗିଯାଏ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆମର ସେ ଉପର ସେଟ୍ଟା ଅଛି, ୟା ଭିତରେ ହିଁ ଆମର ନଟ୍ ଅଛି। ତ ମୁଁ ସେଇଟାକୁ ଦେଖାଇ ଦେଉଛି ଆଉ ଓପନ୍ କରୁଛି। ଦେଖ, ଏମିତି ହାଲକା ହାଲକା ସାଇଡ଼ରୁ ସ୍କ୍ରୁ ଡ୍ରାଇଭର ଉଠାଇବ। ତ ଦେଖ, ଏଇଟା ଆମର ହୋଲ୍ ଅଛି। ତ ଏଇଟା ଆମର ନଟ୍ ଅଛି। ସବୁ ନଟ୍କୁ ମୁଁ ଓପନ୍ କରିଦେଉଛି ଆଉ ତୁମକୁ ଦେଖାଉଛି। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାର୍ଷ୍ଟ ନୋଟିଫିକେସନ୍ ଫ୍ରେଣ୍ଡସ୍ ତୁମକୁ ମିଳିଯିବ। ତ ମୁଁ ଫାର୍ଷ୍ଟ ଓପନ୍ କରିଦେଉଛି ଟୋଟାଲି ସେଟ୍କୁ ଆଉ ତୁମକୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ଦେଖୁଛ, ଏଇ ସେଟ୍ଟାକୁ ମୁଁ ପୁରା ଟୋଟାଲି ଓପନ୍ କରିଦେଇଛି। କିନ୍ତୁ ଏଥିରେ ଦେଖ, ଆମର ଗୋଟେ ଏକ୍ସଟ୍ରା ଅଡ଼ିଓ କାର୍ଡ଼ ଲାଗିଛି। ଯେବେ କି ୟାର କ'ଣ ହେଇଛି ନା, ଏଇଟା ଆମର ଅଡ଼ିଓ ଆଇସି ସାଇଡ଼୍ ଥିଲା, ସେ ଅଡ଼ିଓ ଆଇସି ଏଠୁ ରିମୁଭ୍ କରିଦିଆହେଇଛି, କାହିଁକିନା ଅଡ଼ିଓ ଆଇସି ଏଥିରେ ସାୟଦ ପ୍ରୋବ୍ଲେମ୍ ଅଛି। ତ ଇଏ ହେଲା ଆମର ପ୍ରୋସେସର ଆଇସି, ଯେଉଁଟା ମେନ୍ ଆଇସି ରହିଲା। ତ ଆଉ ଗୋଟେ ଆମର ଅଡ଼ିଓ ଆଇସି ଥାଏ, ଯେଉଁଥିକି ସ୍ପିକର ଆଉଟ୍ ଯାଇଥାଏ। କିନ୍ତୁ ଏଠି ଦେଖ, ସ୍ପିକର ପାଇଁ ଆମର ଏକ୍ସଟ୍ରା ଗୋଟେ ଅଡ଼ିଓ କାର୍ଡ଼ ଲଗାହେଇଛି, ଯେବେକି ୟାକୁ ରିପେୟାର କରାଯାଇଛି। ତ ଇଏ ଓକେ ଅଛି, ଏ ସେକ୍ସନକୁ ଛାଡ଼ିଦେବା। ତୁମ ସେଟ୍ରେ ଏମିତି ମିଳି ନପାରେ, ଏଇ ଅଡ଼ିଓ କାର୍ଡ଼ଟା ମିଳି ନପାରେ। ତ ଏଇଟାକୁ ଧରିବନି କି ଏଇଟା କେଉଁଠୁ କାର୍ଡ଼ ଆସିଛି। ତ ଏ ଗୋଟେ ଏକ୍ସଟ୍ରା ଅଡ଼ିଓ ଆମ୍ପ୍ଲିଫାୟର କାର୍ଡ଼ ଲାଗିଛି, ଯେଉଁଟାକୁ ସ୍ପିକର ଆଉଟପୁଟ୍ ଦିଆଯାଇଛି। ଆଉ ଏଇଠୁ ଆମର ଦେଖ ସିଗ୍ନାଲ ଯାଇଛି, ଅଡ଼ିଓ ସିଗ୍ନାଲ ଆଇସିର ଏଇଠୁ ଆମର ଅଡ଼ିଓ ସିଗ୍ନାଲ ଯାଇଛି। ତ ଏଇଟା ଆମର 1 ନମ୍ବର ପିନ୍ ଥିଲା। ତ ଏଇଠୁ ଏମିତି ଯାଇକି ଏଇଟା ଲାଷ୍ଟ ଯେଉଁ ପିନ୍, ସେଇଠୁ ଅଡ଼ିଓ ଆସିଛି। ତ ଫ୍ରେଣ୍ଡସ୍, ଦେଖିଦେଲ। ଏବେ ଏଥିରେ କ'ଣ କରିବା ନା, ଆମେ ଫାଷ୍ଟ କ'ଣ କରିବା, ଏହାର ବ୍ୟାଟେରୀ ଭୋଲ୍ଟେଜ୍ ଟେଷ୍ଟ କରିବା। ତ ମୁଁ ଏବେ ସକେଟକୁ ଉପରକୁ କାଢ଼ି ଦେଇଛି ଆଉ ବ୍ୟାଟେରୀ ଭୋଲ୍ଟେଜ୍ ଟେଷ୍ଟ କରୁଛି ଆଉ ତୁମକୁ ଦେଖାଉଛି। ମଲ୍ଟିମିଟରକୁ ସେଟ୍ କରୁଛି DC 20 ରେଞ୍ଜରେ। ଏବେ ଦେଖ, ମଲ୍ଟିମିଟରକୁ ସେଟ୍ କରିଦେଇଛି। ଏବେ ମୁଁ ମଲ୍ଟିମିଟର ଫାଷ୍ଟ କ'ଣ କରିବା, ବ୍ୟାଟେରୀ ଭୋଲ୍ଟେଜ୍ ଟେଷ୍ଟ କରିବା, ଆମର ଭୋଲ୍ଟେଜ୍ ଅଛି ନା ନାହିଁ। ଯଦି ଭୋଲ୍ଟେଜ୍ ନାହିଁ ତ ଏଇ ପ୍ରୋବ୍ଲେମ୍ ଅଛି, ଯଦି ଭୋଲ୍ଟେଜ୍ ଥାଇକି ଏମିତି ହେଉଛି ତ ଏ କାର୍ଡ଼ ପ୍ରୋବ୍ଲେମ୍। ତ ଏବେ ଦେଖ, ଆମର 3.7 ଭୋଲ୍ଟର ଏଥିରେ ଲିଥିୟମ୍ ସେଲ୍ ଲାଗିବା କଥା, ମାନେ ଏଥିରେ ଆସୁଛି। କିନ୍ତୁ ଏବେ ଦେଖ, ଭୋଲ୍ଟେଜ୍ ଆମର 2.14 ଅଛି। ତ ଏତିକି ଭୋଲ୍ଟେଜ୍ରେ କ'ଣ ହେଉଛି ନା, ଷ୍ଟାଣ୍ଡ ବାଇରୁ ରିଲିଜ୍ ହେଇପାରୁନି, ଯେଉଁଥିଲାଗି ଏମିତି ଆମର ପ୍ରୋବ୍ଲେମ୍ ଆସୁଛି। ଆଉ ଗୋଟେ କଣ୍ଡିସନ୍ କ'ଣ ନା, ଏଠି ପ୍ରପର୍ ଚାର୍ଜିଂ ହେଇପାରୁନି। ଇଣ୍ଡିକେଟର ତ ଆମର ଆସୁଛି, ଯଦି ପ୍ରପର୍ ଚାର୍ଜିଂ ନ ହେବ ତାହେଲେ ବି ଆମର ଏଇ କଣ୍ଡିସନ୍ ବନିବ। ତ ଆମେ ଥରେ ଚାର୍ଜିଂ ସକେଟ୍କୁ ଲଗେଇଦେବା, ଆମ ଯେଉଁ ବି ଟାଇପ୍କୁ ଚାର୍ଜରେ ଲଗେଇଦେବା। ଦେଖ, ଗୋଟେ ଲାଇଟ୍ ଆମର ଆସୁଛି, ରେଡ଼୍ କଲର୍ ଲାଗୁଛି, ଦେଖିପାରୁଛ। ତ ଏବେ ଆମ ବ୍ୟାଟେରୀ ପଏଣ୍ଟରେ ଆମର ଭୋଲ୍ଟେଜ୍ ଆସୁଛି କି ନାହିଁ ସେଇଟା ଆମେ ଦେଖିବା। ଏଇଟା ଆମର ବ୍ୟାଟେରୀ କନେକ୍ଟର, ଏଇ ଯେଉଁଟା ରେଡ଼୍ ଅଛି, ଦେଖିପାରୁଛ। ତ ଏଇଟା ଆମେ ଭୋଲ୍ଟେଜ୍କୁ ଦେଖିବା। ଏବେ ଦେଖ, ଆମର ପ୍ରପର୍ 4 ଭୋଲ୍ଟ ଆସୁଛି, ମାଇନସ୍ ଦେଖାଉଛି। ମୁଁ ଚେଞ୍ଜ କରିଦେଉଛି ଆମ ପ୍ରଡ଼କୁ। ଦେଖ, ଆମର ପ୍ରପର୍ 4 ଭୋଲ୍ଟ ହିଁ ଆସୁଛି। ତାମାନେ ଆମର ବ୍ୟାଟେରୀ ଚାର୍ଜିଂ ଓକେ ହେଉଛି, କିନ୍ତୁ ଆମ ବ୍ୟାଟେରୀ ଷ୍ଟୋର୍ କରିପାରୁନି ଆଉ ବ୍ୟାଟେରୀ ରଖିପାରୁନି, ଯେଉଁଥିଲାଗି ଆମର ଏମିତି ପ୍ରୋବ୍ଲେମ୍ ଆସୁଛି। ତ ମୁଁ ଟୋଟାଲି ସେଟ୍କୁ କେମିତି ଓପନ୍ କରିବ ସେଇଟା ମୁଁ ଦେଖାଇ ଦେଉଛି, ଆଉ ବ୍ୟାଟେରୀକୁ ଖୋଲିକି ଆମେ ବ୍ୟାଟେରୀ ରିପ୍ଲେସମେଣ୍ଟ କରିବା, ସାୟଦ ଓକେ ହେଇଯାଇପାରେ। ତ ଦେଖ, ଏଇ ମଡ଼େଲର କହୁଛି, ଏମ୍ଜେଡ଼୍ର ଏଇ ଟାଇପ୍ର ଯେଉଁ ରହୁଛି, ଏ ବ୍ୟାକ୍ଟା କେମିତି ଓପନ୍ ହେବ ନା, ଏ ବ୍ୟାକ୍ଟା ଉପରକୁ ଉଠାଇବାକୁ ପଡ଼ିବ। ଏଇଠି ଦେଖ, ଉପରଟା ମୁଁ ଦେଖାଇଦେଲି କେମିତି ଓପନ୍ କରିବ, କାହିଁକିନା ସେଠି ସ୍କ୍ରୁ ଥିଲା, ସ୍କ୍ରୁ ଖୋଲିଦେଲେ ଓପନ୍ ହେଇଗଲା। ଏଇଟାକୁ ଏଇଠୁ ଏମିତି ଉଠେଇବାକୁ ପଡ଼ିବ ଉପରକୁ, ଏମିତି ସ୍କ୍ରୁ ଡ୍ରାଇଭର ଲଗ, ଏମିତି ସାଇଡ଼୍ରେ ଉପରକୁ ଉପରକୁ ଉଠେଇବାକୁ ପଡ଼ିବ। ଦେଖ, ଏ ସେଟ୍ ଓପନ୍ ହେଇଗଲା। ତାପରେ ଏଇଠି ଆମର ଭିତରେ ଅଛି ତିନିଟା ସ୍କ୍ରୁ ଅଛି, ତ ସେଇ ତିନିଟା ସ୍କ୍ରୁକୁ ଓପନ୍ କରିବାର ଅଛି। ଏବେ ଏଇ ସ୍କ୍ରୁ ତିନିଟାକୁ ମୁଁ ଓପନ୍ କରିଦେଉଛି ଆଉ ତୁମକୁ ଦେଖାଉଛି। ଭାଇ, ଚ୍ୟାନେଲରେ କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି, ଯାହା ବି ଜେନୁଇନ୍ ଭିଡ଼ିଓ ଆଉ ଅରିଜିନାଲ୍ ଭିଡ଼ିଓ ହିଁ ତୁମ ପାଇଁ ଅପଲୋଡ଼ କରୁଛି। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛ ଭାଇ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ଯିବ ଚ୍ୟାନେଲରେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଏବେ ଦେଖ, ଏଇ ସେଟ୍ ଆମର ବ୍ୟାକ୍ ସାଇଡ଼୍ରୁ ଓପନ୍ ହେଇଗଲା ଆଉ ଫ୍ରଣ୍ଟ ସାଇଡ଼୍ରୁ ବି ଓପନ୍ ହେଇଗଲା। ଆମର ଏଇ ଯେଉଁ ଉପରେ କଭରଟା ଅଛି, ତ ୟାକୁ ଆମେ ଓପନ୍ କରିବାର ଅଛି। ଏମିତି ଦେଖ, ଏମିତି ୟାକୁ ଓପନ୍ କରିଦେଲେ ଇଏ ଆରାମସେ ଓପନ୍ ହେଇଯିବ। ମୁଁ ତୁମକୁ ଦେଖାଉଛି ଭାଇ, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି, ବାସ୍ ଗୋଟେ ସବସ୍କ୍ରାଇବ୍ କରିଦିଅ ଯଦି ଚ୍ୟାନେଲକୁ ନୂଆ ଆସୁଛ। ତ ଏବେ ଏଇଟା ଓପନ୍ ହେଇଯାଇଛି, ୟା ଭିତରେ ଆମର ବ୍ୟାଟେରୀ ରହୁଛି। ତ ୟାକୁ ଓପନ୍ କେମିତି କରିବା? ଏଇଠି ଦେଖ, ଆମର ସବୁ ତିନିଟା ଅଛି ସ୍କ୍ରୁ, ଏପଟେ ବି ତିନିଟା ଅଛି ସ୍କ୍ରୁ। ଏ ସ୍କ୍ରୁକୁ ମୁଁ ଓପନ୍ କରିଦେଉଛି ଆଉ ତୁମକୁ ଦେଖାଉଛି। ଭିଡ଼ିଓ କଣ୍ଟିନ୍ୟୁ କର। ଏବେ ମୁଁ ସବୁ ସ୍କ୍ରୁକୁ ଓପନ୍ କରିଦେଇଛି। ତ ଦେଖ, ଏଇ ଟାଇପ୍ର ଆମର ସେଟ୍କୁ ଏଇଟା ସବୁ ସ୍କ୍ରୁ ଅଛି, ୟାକୁ ମୁଁ ରଖିଦେଉଛି ସାଇଡ଼୍। ଇଏ ହେଲା ଆମର ଲିଥିୟମ୍ ସେଲ୍। ତ ଏଇ ସେଲ୍ ଆମର ପ୍ରୋବ୍ଲେମ୍ ଅଛି, ଯେଉଁଥିଲାଗି ଚାର୍ଜିଂ ପ୍ରପର୍ ନେଇପାରୁନି ଆଉ ଆମର ଷ୍ଟାଣ୍ଡ ବାଇ ପ୍ରୋବ୍ଲେମ୍ ରହୁଛି। ତ ଏଇ ସେଲ୍କୁ ଆମେ ରିପ୍ଲେସମେଣ୍ଟ କରିଦେବା, ତାପରେ ଦେଖିବା କି ଆମର ପ୍ରୋବ୍ଲେମ୍ ସଲ୍ଭ ହେଉଛି କି ନା ନାହିଁ। ଆଉ ଥରେ ମୁଁ ସେଲ୍କୁ ଟେଷ୍ଟ କରିଦେଉଛି, ମଲ୍ଟିମିଟରକୁ ରଖୁଛି। ଦେଖିପାରୁଛ, ଏଇଟା ଆମର ବ୍ଲାକ୍ ଲାଗିଛି ଆଉ ଏଠି ରେଡ଼୍। ତ ଆମର ଭୋଲ୍ଟେଜ୍ କେତେ ଆସୁଛି? ସେଇ 2.4। ତ ଏ ସେଲ୍ରେ ହିଁ ଆମର ପ୍ରୋବ୍ଲେମ୍ ଅଛି, ଯେଉଁଥିଲାଗି ଆମର ଷ୍ଟାଣ୍ଡ ବାଇ ପ୍ରୋବ୍ଲେମ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଷ୍ଟାଣ୍ଡ ବାଇ ପ୍ରୋବ୍ଲେମ୍ ହେଲା କି ଆମର ଅନ୍ ହେଇ ନପାରିବା କିମ୍ବା ଷ୍ଟାଣ୍ଡ ବାଇରୁ ଅନ୍ ହେଲା ପରେ ଅଫ୍ ନ ହେବା, ଏଇଟା ସବୁ ଆମର ଷ୍ଟାଣ୍ଡ ବାଇର ପ୍ରୋବ୍ଲେମ୍। ତ ଏଠି ମୁଁ କ'ଣ କରୁଛି, କଟ୍ କରିଦେଉଛି ୱେୟାରକୁ। ଏଇଠୁ ଏମିତି କଟ୍ କରିନେବା, ରେଡ଼୍ ବ୍ଲାକ୍କୁ ବି କଟ୍ କରିନେବା। ଏବେ କ'ଣ କରିବା? ଆମେ ଯେଉଁ ନ୍ୟୁ ସେଲ୍ ଅଛି, ତ ସେଇଥିରେ ବ୍ଲାକ୍ରେ ଆମର ନେଗେଟିଭ୍ ଆଉ ରେଡ଼୍। ଏଇଟା ଦେଖ, ମୋ ପାଖରେ ଗୋଟେ ନ୍ୟୁ ସେଲ୍ ଅଛି ଲିଥିୟମ୍ର। ଏ ଫ୍ରେଣ୍ଡସ୍, ଆମ୍ପିୟର ମୁଁ ଦେଖାଇ ଦେଉଛି, 3000 ମିଲି ଆମ୍ପିୟର ଅଛି, ମାନେ 3 ଆମ୍ପିୟରର ଏ ବ୍ୟାଟେରୀ। ତ ଆମେ ଦେଖାଇ ଦେଉଛି, ଆର ଭୋଲ୍ଟେଜ୍ ବି ଟେଷ୍ଟ କରିଦେଉଛି, ତାପରେ ମୁଁ ୟାକୁ ଫିଟ୍ କରିବି। ଦେଖିପାରୁଛ, ଭୋଲ୍ଟେଜ୍ 3.81। ଦେଖ ଭାଇ, ପୁରା ପ୍ରପର୍ ଭୋଲ୍ଟେଜ୍ ଅଛି। ତ ଏବେ ମୁଁ କ'ଣ କରୁଛି, ୟାକୁ ଏଠି ପ୍ରପର୍ ସୋଲ୍ଡିଂ କରିଦେଉଛି। ଏ ୱାୟାରକୁ ଏଠି ଆମେ ସୋଲ୍ଡିଂ କରିବା ଆଉ ଏଥିରେ ଫିକ୍ସ କରିବା। ତ ମୁଁ ସୋଲ୍ଡିଂ କରିଦେଉଛି, ତାପରେ ତୁମେ ଦେଖ, କଣ୍ଟିନ୍ୟୁ କର ଭାଇ ଭିଡ଼ିଓ। ଦେଖ, ଇଏ ଆମର ଲିଥିୟମ୍ ସେଲ୍ ଥିଲା। ତ ଏଇଟା ଆମର ପଜିଟିଭ୍, ଯେଉଁଟା ପୁରା ପ୍ଲେନ୍ ଅଛି ସେଇଟା ହେଲା ନେଗେଟିଭ୍। ଗୋଟେ ପଟେ ଦେଖ, ଏଠି ପଜିଟିଭ୍ ନେଗେଟିଭ୍ ସାଇନ୍ ବି ଥିବ। ଏଠି ଆମର ପଜିଟିଭ୍ ଦେଖ, ଯେଉଁମାନେ ନ୍ୟୁ ଜାଣିପାରିବେନି, ସାୟଦ ଏକା ଟାଇପ୍ର ଦେଖାଯାଉଛି, ତ କନେକ୍ସନ୍ ଓଲଟା କରିଦେବେ ଭାଇ। ୱାନ୍ସ କନେକ୍ସନ୍ ଓଲଟା ହେଲା ପରେ ସର୍କିଟ୍ ଆମର ପୁରା ଡ୍ୟାମେଜ୍ ହେଇଯିବ, କାହିଁକିନା ଏ ଡିସି ସପ୍ଲାଇରେ ଚାଲୁଛି। ଏସି ସପ୍ଲାଇରେ ହେଲେ ଚଳିଯିବ, ରିଭର୍ସ ହେଇଯାଇପାରେ ସେଇ ସର୍କିଟ୍, କିନ୍ତୁ ଡିସି ସପ୍ଲାଇରେ ୱାନ୍ସ ସର୍କିଟ୍ ସପ୍ଲାଇ ଓଲଟା ହେଲା ମାନେ ଇଏ ଆମର ଡେଡ଼୍ ହେଇଯିବ। ତ ଦେଖ, ନେଗେଟିଭ୍ ଆମର ବ୍ଲାକ୍ ଲଗେଇ ଦେଇଛି ଆଉ ରେଡ଼୍ ଲଗେଇ ଦେଇଛି। ତ ମୁଁ ଆଉ ଥରେ ଏଇଟାକୁ ଆମ କନେକ୍ଟରରେ ସ୍ପିକରଟାକୁ ଆଡ଼୍ କରୁଛି। ଦେଖ, ଆଡ଼୍ କଲି। ଏବେ ମୁଁ ପାୱାର କି ଅନ୍ କରୁଛି। ଏଇଟା ଆମର ପାୱାର କି ଥିଲା। ତ ଏବେ ମୁଁ କ'ଣ କରୁଛି, ପାୱାର କି ଅନ୍ କରୁଛି। ଆମର ଲାଇଟ୍ ଆସୁଛି ନା ନାହିଁ ଦେଖିବା। ସରି, ଏଇଟା ଆମର ପାୱାର କି। ଦେଖିପାରୁଛ, ପୁରା ଲାଇଟ୍ ଏବେ ଆମର ଆସୁଛି, ବ୍ଲୁଟୁଥ୍ ମୋଡ଼୍ ବି ଆମର କହୁଛି। ତ ମୁଁ ଏବେ ଭୋଲ୍ଟେଜ୍ ଟେଷ୍ଟ କରିଦେଉଛି ତୁମକୁ। ଦେଖିପାରୁଛ, 3.81 ଭୋଲ୍ଟେଜ୍ ବି ଆମର ରହୁଛି। ତ ଫ୍ରେଣ୍ଡ, ସେଥିରେ ବ୍ୟାଟେରୀ ରିପ୍ଲେସମେଣ୍ଟ କଲେ ଆରାମସେ ଇଏ ରିପେୟାର ହେଇଗଲା। ଭାଇ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିବ। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ୟାକୁ ସେଟ୍ କରିବା ଆଉ ପ୍ୟାକ୍ କରିକି କଷ୍ଟମରକୁ ଦେଇଦେବା।